ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 9 ଜୁଲାଇ ଗୁରୁବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଓଡ଼ିଶାରେ କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 50 ଟପିଲା। ଓଡ଼ିଶାରେ ଆଉ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 4 ଜଣଙ୍କ ମଧ୍ୟରୁ 3 ଜଣ ଗଞ୍ଜାମର ହୋଇଥିବା ବେଳେ ଜଣେ ଭଦ୍ରକର ଜିଲ୍ଲାର। ଗଞ୍ଜାମ ଜିଲ୍ଲାରୁ ମୃତ୍ୟୁବରଣ କରିଥିବା 3 ଜଣ କରୋନା ରୋଗୀଙ୍କ ବୟସ 65 ବର୍ଷ, 58 ବର୍ଷ ଏବଂ 63 ବର୍ଷ। ଭଦ୍ରକ ଜିଲ୍ଲାରୁ ମୃତ୍ୟୁବରଣ କରିଥିବା କରୋନା ଆକ୍ରାନ୍ତଙ୍କ ବୟସ 58 ବର୍ଷ। ଏହାକୁ ମିଶାଇ ଓଡ଼ିଶାରେ ଏପର୍ଯ୍ୟନ୍ତ 52 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ତ ସେପରି ସ୍ମାର୍ଟଫୋନ୍ରେ ଡିପ୍ଲୋମା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଅନଲାଇନରେ ହେବ ଡିପ୍ଲୋମା ପରୀକ୍ଷା। ଏ ସମ୍ପର୍କରେ ବୈଷୟିକ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀମାନେ ନିଜ ନିଜ କମ୍ପ୍ୟୁଟର ଏବଂ ଲାପଟପ୍ ଜରିଆରେ ଅନଲାଇନରେ ପରୀକ୍ଷା ଦେବେ। ତେବେ ଯେଉଁ ଛାତ୍ରଛାତ୍ରୀଙ୍କର ଲାପଟପ୍ କିମ୍ବା କମ୍ପ୍ୟୁଟର ନାହିଁ, ସେମାନେ ସ୍ମାର୍ଟଫୋନ୍ରେ ପରୀକ୍ଷା ଦେଇପାରିବେ। ରାଜ୍ୟରେ ଚଳିତ ବର୍ଷ ପ୍ରାୟ 25,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆସନ୍ତା ଅଗଷ୍ଟ 1 ତାରିଖରୁ 20 ତାରିଖ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସରିବାର 7 ଦିନ ମଧ୍ୟରେ ଫଳାଫଳ ପ୍ରକାଶ ପାଇବ ବୋଲି ବୈଷୟିକ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତ ସେପରି ଏଣିକି ରାସ୍ତାରେ ବାଇକ୍ ପାର୍କିଂ କଲେ ଦେବେ ଜରିମାନା। ଖୋର୍ଦ୍ଧା ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ପାର୍କିଂ ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି। ଏନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଣିକି ରାସ୍ତାରେ ବାଇକ୍ ପାର୍କିଂ କଲେ ଜୋରିମାନା ଆଦାୟ କରାଯିବ। ବଜାରକୁ ବାଇକ୍, କାର୍ ଧରି ଆସୁଥିବା ବ୍ୟକ୍ତି ପୌର ସଂସ୍ଥା ପକ୍ଷରୁ ଚିହ୍ନଟ ପାର୍କିଂ ସ୍ଥଳ ଯଥା ପୁରୁଣା ଓ ନୂଆ ବସଷ୍ଟାଣ୍ଡ, ପିୟୁବୁଡି ବଙ୍ଗଳା ପାର୍ଶ୍ୱ ଗୀତା ଭବନ ନିକଟ ପାର୍କିଂ ସ୍ଥାନରେ ରଖିବାକୁ ପୌର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ସେପରି ସିବିଏସ୍ଇ 30% ନୁହେଁ, ଅଧିକ ପାଠ୍ୟକ୍ରମ ହ୍ରାସ ହୋଇପାରେ। ସିବିଏସ୍ଇର ନବମରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ 30% ହ୍ରାସ ପ୍ରସଙ୍ଗରେ ଗୁରୁବାର ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ସିବିଏସ୍ଇ ନିଷ୍ପତ୍ତି ଉପରେ ବିଚାର କରାଯିବ। ଅଗଷ୍ଟରେ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ହେବ। ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠ ପଢ଼ାଯିବ ନିଷ୍ପତ୍ତି ନିଆଯିବ। ଖାଲି 30% ନୁହେଁ, ତାଠାରୁ ଅଧିକ ପାଠ୍ୟକ୍ରମ ବି ହ୍ରାସ ପାଇପାରେ। ସ୍କୁଲ ଖୋଲି ନାହିଁ, ତେଣୁ ଏ ବାବଦରେ କହିବା ଠିକ୍ ହେବ ନାହିଁ ବୋଲି ସେ କହିଛନ୍ତି। ତ ସେପରି କରୋନାରେ ହାଇ ରେଟ୍, ସୁନା 50କୁ ରୂପା 51। ଦିନକୁ ଦିନ ଇତିହାସ ରଚିବାରେ ଲାଗିଛି ସୁନା ଦାମ। ଗୋଟିଏ ଦିନ ପୂର୍ବରୁ ହୋଇଥିବା ରେକର୍ଡ ଆଜି ଭାଙ୍ଗିଛି। ଆଜି ସାରା ଦେଶରେ 24 କ୍ୟାରେଟ୍ ସୁନା ବୁଧବାର ଅପେକ୍ଷା 196 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 49,318 ଟଙ୍କାରେ ପହଞ୍ଚିଛି। ବୁଧବାର ଦିନ ଏହାର ଦାମ 49,122 ଟଙ୍କା ଥିଲା। ଅନ୍ୟପଟେ ରୂପା ମୂଲ୍ୟ ଆଜି 51,000 ଟଙ୍କା ଅତିକ୍ରମ କରିଛି। ଆଜି ସକାଳେ ରୂପା 1092 ଟଙ୍କା ମହଙ୍ଗା ହୋଇ କିଲୋଗ୍ରାମ ପିଛା 51,232 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ବୁଧବାର ଦିନ ଦିଲ୍ଲୀ ସରାଫା ବଜାରରେ 10 ଗ୍ରାମ ପିଛା ସୁନା 49,898 ଟଙ୍କା ବିକ୍ରି ହେଉଥିଲା। ତ ସେପରି ଯବାନଙ୍କୁ ଫେସବୁକ୍ ଓ ଇନଷ୍ଟାଗ୍ରାମ ମନା। ସୋସିଆଲ ମିଡିଆରୁ ଏବେ ଦୂରେଇ ରହିବେ ଭାରତୀୟ ଯବାନ। ସେନାବାହିନୀରେ କାର୍ଯ୍ୟରତ ସମସ୍ତ ଯବାନ ଓ ଅଧିକାରୀଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଓ ଟ୍ରୁ କଲର ଭଳି 89ଟି ଆପ୍କୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 15 ତାରିଖ ସୁଦ୍ଧା ଦେଶର ପ୍ରାୟ 13 ଲକ୍ଷ ସୈନିକଙ୍କୁ ଏସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଓହରିବା ସହ ନିର୍ଦ୍ଧାରିତ ହୋଇଥିବା ଆପ୍ଗୁଡ଼ିକୁ ନିଜ ମୋବାଇଲରୁ ହଟାଇବାକୁ କୁହାଯାଇଛି। ତ ସେପରି ସ୍କୁଲ ଖୋଲିବା ନେଇ ଅଗଷ୍ଟରେ ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଆତଙ୍କ ଖେଳାଇବାରେ ଲାଗିଛି କରୋନା। କ୍ରମାଗତ ଭାବେ 7ରୁ 8 ଦିନ ହେବ ବହୁ ସଂଖ୍ୟକ କରୋନା ପଜିଟିଭ୍ ରାଜ୍ୟରେ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ଭୟରେ ସ୍କୁଲ ଓ କଲେଜ ମଧ୍ୟ ଖୋଲାଯାଇ ପାରୁନାହିଁ। ତେଣୁ ପିଲାମାନଙ୍କ ପାଠପଢ଼ାରେ ବେଶ୍ ପ୍ରଭାବ ପଡ଼ିଛି। ଏହାରି ମଧ୍ୟରେ ଶିକ୍ଷାବର୍ଷ ପାଠପଢ଼ାକୁ ନେଇ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି ଯେ ଶିକ୍ଷାବର୍ଷ ଜାରି ରହିଲେ ସିବିଏସ୍ଇ ଯାହା ନିଷ୍ପତ୍ତି ନେଇଛି, ସେ ନେଇ ବିଚାର ହେବ। ଅଗଷ୍ଟରେ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ସ୍କୁଲ ଖୋଲିବା ଆଧାରରେ ପାଠପଢ଼ା ନିଷ୍ପତ୍ତି ନିଆଯିବ। କେତେ ପ୍ରତିଶତ ପାଠ ପଢ଼ାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ସେପରି ଦେଶରେ କରୋନା ରେକର୍ଡ, 24 ଘଣ୍ଟାରେ 25,000 ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ଦେଶରେ ଗତ 24 ଘଣ୍ଟାରେ ସର୍ବାଧିକ 24,879 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 487 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 21,000 ପାର ହୋଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,67,296 ହୋଇଛି। ଏଥିମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଦେଶରେ ମୃତ୍ୟୁ ସଂଖ୍ୟା 21,129 ଥିବାବେଳେ ଆକ୍ଟିଭ କେସ୍ 2,69,789 ଅଛି। ସୁସ୍ଥ ହେଲେଣି 4,76,377। ତ ସେପରି ମର୍ଜ ହୋଇପାରେ ସୋସିଆଲ ମିଡିଆର ତିନି ବଡ଼ ପ୍ଲାଟଫର୍ମ ହ୍ୱାଟ୍ସଆପ୍, ଫେସବୁକ୍ ଓ ଇନଷ୍ଟାଗ୍ରାମ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଭାବେ ଜଣାଶୁଣା। ବର୍ତ୍ତମାନ ହ୍ୱାଟ୍ସଆପ୍, ଫେସବୁକ୍ ଓ ଇନଷ୍ଟାଗ୍ରାମ ମର୍ଜ ହେବା ନେଇ ଚର୍ଚ୍ଚା ହେଉଛି। ଫେସବୁକ୍ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଅଧିଗ୍ରହଣ କରିଛି, ଯାହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଅଧିଗ୍ରହଣ। ଦୁଇ ଲୋକପ୍ରିୟ ପ୍ଲାଟଫର୍ମକୁ କିଣିବା ପରେ ପ୍ରଶ୍ନ ଉଠିଥିଲା ଯେ ଏହି ତିନିଟି ପ୍ଲାଟଫର୍ମକୁ ଏକା ସାଙ୍ଗେ କାମ କରିବାକୁ ଏକତ୍ରିତ କରାଯାଇପାରିବ କି? ଗତବର୍ଷ ଫେସବୁକ୍ ପ୍ରମୁଖ ମାର୍କ ଜୁକରବର୍ଗ ସ୍ପଷ୍ଟ କରିଥିଲେ ଯେ ତାଙ୍କ ପାଖରେ ଭବିଷ୍ୟତରେ ଏକ ଅଦ୍ୱିତୀୟ ସେବା ପ୍ରଦାନ କରିବାକୁ ତିନିଟି ପ୍ଲାଟଫର୍ମକୁ ମର୍ଜ କରିବାକୁ ଯୋଜନା କରିଛନ୍ତି। ବର୍ତ୍ତମାନ ଫେସବୁକ୍ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ମେସେଞ୍ଜରକୁ ଏକା ସାଙ୍ଗେ ମର୍ଜ କରିବାକୁ ଯୋଜନା କରୁଛି। ଏହି ପ୍ଲାଟଫର୍ମରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ୟୁଜର୍ସ ମଧ୍ୟ ପରସ୍ପର ସହ କଥାବାର୍ତ୍ତା କରିପାରିବେ।
ତ ସେପରି ଓଡ଼ିଶାରେ ପହଞ୍ଚିଲା ଆଉ 20,000 ଆଣ୍ଟିଜେନ୍ ଟେଷ୍ଟ କିଟ୍। ରାଜ୍ୟର ବିଭିନ୍ନ ମେଡିକାଲକୁ ପଠାଯିବ କିଟ୍। ରାଜ୍ୟରେ ଆଉ 20,000 ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଆସି ପହଞ୍ଚିଛି। ପୂର୍ବରୁ 5000 କିଟ୍ ଆସିଥିଲା। ଏହି କିଟ୍ରେ ସ୍ୱାବ୍ ପରୀକ୍ଷା କରି ଏକ ଘଣ୍ଟା ମଧ୍ୟରେ କରୋନା ପଜିଟିଭ୍ କି ନେଗେଟିଭ୍ ଜଣାପଡ଼ିବ। ଠିକ୍ଠାକ୍ ରହିଲେ ଆଗକୁ ଆହୁରି କିଟ୍ ଆସିବ ବୋଲି ଜଣାପଡ଼ିଛି। ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ନିର୍ଦ୍ଦେଶକ ଡାକ୍ତର ସଂଘମିତ୍ରା ପତି ଏନେଇ ସୂଚନା ଦେଇଛନ୍ତି। ଡାକ୍ତର ପତି କହିଛନ୍ତି, ପହଞ୍ଚିଥିବା କିଟ୍ରୁ ପାଞ୍ଚ ମେଡିକାଲ କଲେଜକୁ 1000 ଲେଖାଏଁ ଦିଆଯିବ। 30 ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟ ସହ କ୍ୟାପିଟାଲ ହସ୍ପିଟାଲ ଓ ଆରଜିଏଚ୍କୁ 150ଟି ଲେଖାଏଁ କିଟ୍ ମିଳିବ। ତ ସେପରି ସାମୟିକ ଋଣ ଉପରେ ସୁଧ ହାର ହ୍ରାସ କଲା ଏସ୍ବିଆଇ। ଦେଶର ବୃହତ୍ତମ ଋଣ ପ୍ରଦାନକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ସାମୟିକ ଋଣ ଉପରେ ସୁଧ ହାର ହ୍ରାସ କରିବ ବୋଲି କହିଛି। ବୁଧବାର ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ କ୍ଷୁଦ୍ର ଟେଣ୍ଡରମାନଙ୍କ ଏମ୍ସିଏଲ୍ଆର୍ରୁ 5ରୁ 10 ବେସିସ୍ ପଏଣ୍ଟ ହ୍ରାସ ପାଇଛି। ଜୁଲାଇ 10ରୁ ଲାଗୁ କରାଯିବ ବୋଲି କୁହାଯାଉଛି। ଏହି ସଂଶୋଧନ ସହିତ 3 ମାସ ପର୍ଯ୍ୟନ୍ତ ବ୍ୟାଙ୍କର ଏମ୍ସିଏଲ୍ଆର୍ ବାର୍ଷିକ 6.65 ପ୍ରତିଶତକୁ ଖସି ଆସିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ବ୍ୟାଙ୍କ ଇତିମଧ୍ୟରେ ଏହାର ଏମ୍ସିଏଲ୍ଆର୍ 14 ଥର ହ୍ରାସ କଲାଣି। ସାମୟିକ ଋଣ ଉପରେ ଲାଗୁ ହେଉଥିବା ସୁଧହାର ଅନ୍ୟ ବ୍ୟାଙ୍କ ସୁଧହାରଠାରୁ କମ୍। ତ ସେପରି କରୋନା ସ୍ଥିତିକୁ ଅନୁଧ୍ୟାନ କରି ଓଡ଼ିଶା ହାଇକୋର୍ଟ ଆସନ୍ତା 10 ଯାଏଁ ବନ୍ଦ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କରୋନା ସ୍ଥିତିକୁ ନେଇ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କଟକ ସହରକୁ ସଟ୍ଡାଉନ୍ ଘୋଷଣା କରିଛି ସିଏମ୍ସି। ଏହି ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ରେଜିଷ୍ଟ୍ରାର ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବରୁ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କଟକ ସହରକୁ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ହାଇକୋର୍ଟ ମଧ୍ୟ ବନ୍ଦ କରିବାକୁ ହାଇକୋର୍ଟ ରେଜିଷ୍ଟ୍ରାର ନିର୍ଦ୍ଦେଶ ଜାରି କରିଥିଲେ। ଏହି ସଟ୍ଡାଉନ୍ ଅବଧିକୁ ସିଏମ୍ସି ବୃଦ୍ଧି କରିଥିବା ବେଳେ ହାଇକୋର୍ଟ ଆସନ୍ତା 10 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତ ସେପରି ଶେଷରେ ଗିରଫ ହେଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ। ଶୁକ୍ରବାରଠାରୁ ଚାଲିଥିବା ଛକା ପଞ୍ଝାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟାର ତଥା କାନପୁର ସୁଟ ଆଉଟ୍ ବେଳେ ଆଠ ଜଣ ପୁଲିସକୁ ହତ୍ୟା କରିଥିବା ବିକାଶ ଦୁବେ ଶେଷରେ ଗିରଫ ହୋଇଛି। ତାକୁ ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ମହାକାଳ ମନ୍ଦିରରୁ ସ୍ଥାନୀୟ ପୁଲିସ ଗିରଫ କରିଥିବା ସୂଚନା ମିଳିଛି। ଆସନ୍ତାକାଲି ସୁଦ୍ଧା ବିକାଶକୁ ଏସ୍ଟିଏଫ୍ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ମଧ୍ୟପ୍ରଦେଶ ପୁଲିସ ବିକାଶକୁ ଉତ୍ତରପ୍ରଦେଶ ପୁଲିସକୁ କୋର୍ଟର ଅନୁମତି କ୍ରମେ ହସ୍ତାନ୍ତର କରିବ। ଉତ୍ତରପ୍ରଦେଶ ପୁଲିସ ତାର ଗିରଫ ଦାବି ସମ୍ପର୍କରେ ସୂଚନା ଦେଇଥିଲେ ହେଁ ବିସ୍ତୃତ ତଥ୍ୟ ଦେଇନାହିଁ। ଏବେ ତାକୁ ଉଜ୍ଜୈନରୁ କାନପୁର ଅଣାଯାଇଛି। ଏହାପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ତ ସେପରି କରୋନା ବାୟୁବାହିତ ବୋଲି ମାନିଲା ହୁ, ଲୋକେ ଆତଙ୍କିତ। ଦୀର୍ଘ ମାସର ତର୍ଜମା ପରେ ଶେଷରେ ମହାମାରୀ କରୋନା ଭାଇରସ ବାୟୁବାହିତ ବୋଲି ସ୍ୱୀକାର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ଏହାର ଅର୍ଥ କରୋନା ଭୂତାଣୁ ବାୟୁ ଦ୍ୱାରା ମଣିଷଙ୍କ ଶରୀରରେ ପ୍ରବେଶ କରିବା ଆଶଙ୍କା ରହିଛି। ହୁର ଏହି ସୂଚନା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାୟୁ ଦ୍ୱାରା ଏହା ମଣିଷ ଶରୀରରେ ପ୍ରବେଶ କରିବାର କ୍ଷମତା ରଖିଥିବାରୁ ଏବେ କେମିତି କରୋନାର ମୁକାବିଲା କରାଯିବ ଓ ସୁରକ୍ଷିତ ରହିବାକୁ ପଡ଼ିବ, ସେ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତ ସେପରି ଆଜିଠାରୁ ଗଞ୍ଜାମ ସହରାଞ୍ଚଳରେ ସଟ୍ଡାଉନ୍। ଗଞ୍ଜାମରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜିଠୁ ଜୁଲାଇ 13 ଯାଏଁ ଗଞ୍ଜାମ ଜିଲ୍ଲା ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା ହୋଇଛି। ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, ଜିଲ୍ଲାର ସମସ୍ତ ଏନ୍ଏସି, ଜିଲ୍ଲାର ପାଞ୍ଚଟି ବ୍ଲକ ହେଡକ୍ୱାର୍ଟର ଧରାକୋଟ, ସାନଖେମୁଣ୍ଡି, ଶେରଗଡ଼, ପାତ୍ରପୁର ଓ ଜଗନ୍ନାଥ ପ୍ରସାଦକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି 7 ଲକ୍ଷରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ଏହି ସମୟରେ ସବୁ ଲୋକ ଘରେ ରହିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତ ସେପରି 2 ଦିନ ପ୍ରବଳ ବର୍ଷା। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆସନ୍ତା 2 ଦିନ ମଧ୍ୟ ପ୍ରବଳ ବର୍ଷା ହେବ। ଗୁରୁବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗୁରୁବାର 14 ଜିଲ୍ଲାକୁ ଝଡ଼ ତୋଫାନ ଓ ବଜ୍ରପାତ ନେଇ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ସେପରି ସରକାରୀ କର୍ମଚାରୀଙ୍କୁ ଅଫିସ ମନା। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ 500ରୁ ଅଧିକ ମାମଲା ଦୃଷ୍ଟିକୁ ଆସୁଛି। ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାଜନେତାମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେବାକୁ ଲାଗିଲେଣି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣା ଆରମ୍ଭ କରିଛନ୍ତି। ଆସନ୍ତା 31 ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ ଭୁବନେଶ୍ୱରରେ ରହିଥିବା ନିଜସ୍ୱ ଅଫିସ ଆସିପାରିବେ ନାହିଁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବୁଧବାର ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବାରୁ କଟକ ମହାନଗର ଏବଂ ଖୋର୍ଦ୍ଧା ପୌରାଞ୍ଚଳକୁ ଛାଡ଼ି ଅନ୍ୟ ସ୍ଥାନରୁ ଆସୁଥିବା ସରକାରୀ କର୍ମଚାରୀମାନଙ୍କୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ବିଭିନ୍ନ ସରକାରୀ ଅଫିସକୁ ନ ଆସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତ ସେପରି ବନ୍ୟପ୍ରାଣୀ ଜଗତରେ ଏକ ବିରଳ ଘଟଣା, ହାତୀ ଜନ୍ମ କଲା ଯାଆଁଳା ଛୁଆ, ପଶୁପ୍ରେମୀଙ୍କ ମଧ୍ୟରେ କୌତୂହଳ। ବନ୍ୟପ୍ରାଣୀ ଜଗତରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଏକ ହାତୀ ଏକାଥରେ ଯାଆଁଳା ଛୁଆ ଜନ୍ମ କରିଛି। ଏହି ଘଟଣାଟି ଶ୍ରୀଲଙ୍କାର ମିନିରିଆ ଜାତୀୟ ଉଦ୍ୟାନରେ ଘଟିଛି। ବର୍ତ୍ତମାନ ମା ଓ ଦୁଇ ଛୁଆ ବେଶ୍ ଭଲ ଅଛନ୍ତି ବୋଲି ବନ୍ୟପ୍ରାଣୀ ବିଭାଗ ତରଫରୁ କୁହାଯାଉଛି। ଏହା ଶ୍ରୀଲଙ୍କାର ପ୍ରଥମ ଘଟଣା ବୋଲି ପ୍ରାଣୀ ବିଶେଷଜ୍ଞମାନେ କହିଛନ୍ତି। ପ୍ରକୃତରେ ବନ୍ୟପ୍ରାଣୀ ଇତିହାସ ଦେଖାଯାଇ ତେବେ ହାତୀ ଯାଆଁଳା ଛୁଆ ଜନ୍ମ କରିବା ଏକ ବିରଳ ଘଟଣା। ବିଶ୍ୱରେ ଏହି ଜନ୍ମହାର 1%ରୁ କମ୍ ବୋଲି ଜଣାପଡ଼ିଛି। ଏପରିକି ଦୁଇଟି ଛୁଆ ଜନ୍ମ ହେଲେ ସେମାନେ ବଞ୍ଚିବା ମଧ୍ୟ ବହୁତ କମ୍ ବୋଲି କୁହାଯାଉଛି। ହେଲେ ଶ୍ରୀଲଙ୍କାର ଏହି ଦୁଇ ଛୁଆ ଭଲ ଥିବାର ଜଣାପଡ଼ିଛି।
ସେପରି ଏସିଆ କପ୍ ବାତିଲ, ଗାଙ୍ଗୁଲି। ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାତିଲ ହୋଇଛି ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବୁଧବାର ପ୍ରକାଶ କରିଛନ୍ତି। "एशिया कप कैंसल हो चुका है जो सेप्टेम्बर था" ବୋଲି ସ୍ପୋର୍ଟସ ଟକ୍ ଟକ୍ ସହିତ ଏକ ଇନଷ୍ଟାଗ୍ରାମ ଲାଇଭ୍ ସେସନ୍ର ଅବସରରେ ଗାଙ୍ଗୁଲି ପ୍ରକାଶ କରିଛନ୍ତି। ପାକିସ୍ତାନ ଏହି ପ୍ରତିଯୋଗିତାର ଆୟୋଜନ ଅଧିକାର ପାଇଥିଲେ ହେଁ ଏହା ୟୁଏଇରେ ହେବା ସମ୍ଭାବନା ଥିଲା। ସେପରି ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସୁବିଧା ପାଇବାର ସମୟ ମିଆଦ ଆଉ 3 ମାସ ବୃଦ୍ଧି। ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସୁବିଧା ଯୋଗାଇ ଦେବା ସଂକ୍ରାନ୍ତ ସମୟସୀମା 3 ମାସ ବଢ଼ିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଅନୁମୋଦିତ ହୋଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ଏକ ପ୍ରସ୍ତାବ ଦିଆଯାଇଥିଲା। ଅନୁସାରେ 1 ଜୁଲାଇ 2020 ଠାରୁ 3 ମାସ ପାଇଁ ଏକ ସମୟ ମିଆଦ ବୃଦ୍ଧି ହୋଇଛି। ସାମ୍ପ୍ରତିକ କରୋନା ମହାମାରୀ ଯୋଗୁଁ ଦେଶରେ ଯେଉଁ ଅତି ଦରିଦ୍ର ପରିବାର ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ୟାକେଜ୍ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।